ବାଲେଶ୍ୱର ଓଷ୍ଟା ତରଫରୁ ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 42ତମ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଦିବା 11 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଓଷ୍ଟା ସଭାପତି ମନୋରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ ମୁଖ୍ୟ ଅତିଥି, ଓଷ୍ଟା ରାଜ୍ୟ ସମ୍ପାଦକ ତଥା ବାଲେଶ୍ୱର ଜିଲ୍ଲା ପ୍ରଭାରୀ ପ୍ରଣବ କୁମାର ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ଗୋଷ୍ଠୀ ଶିକ୍ଷାଧିକାରୀ କୁଞ୍ଜବିହାରୀ ପ୍ରଧାନ, ଓଷ୍ଟା ପୂର୍ବତନ ଉପସଭାପତି ରେବତୀ ଜେନା, ବାଲେଶ୍ୱର ଓଷ୍ଟା ପ୍ରାକ୍ତନ ସଭାପତି ବାଦଲ ଚନ୍ଦ୍ର ପାତ୍ର, ଓଷ୍ଟା ବାଲେଶ୍ୱର ପ୍ରାକ୍ତନ କାର୍ଯ୍ୟକାରୀ ସଭାପତି ରମେଶ ଚନ୍ଦ୍ର ନାୟକ, ଓଷ୍ଟା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗବନ୍ଧୁ ପଣ୍ଡା, ନିରଞ୍ଜନ ଦାସ, ସରପଞ୍ଚ ତପନୀ ଭୂୟାଁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କେଦାରଚରଣ ଗିରି, ପୂର୍ବତନ ଯୁଗ୍ମ ସମ୍ପାଦକ ଶିକ୍ଷା ପ୍ରଦୀପ ସୁରେନ୍ଦ୍ର ପ୍ରସାଦ ବେହେରା, ପୁରାତନ ବିଦ୍ୟାର୍ଥୀ ପରିଷଦ ତଥା ବିଦ୍ୟାଳୟ ପ୍ରତିଷ୍ଠାତା ସଦସ୍ୟ ତାରାପଦ ମହାନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଓଷ୍ଟା ଜଳେଶ୍ୱର ସମ୍ପାଦକ ହରେକୃଷ୍ଣ ଜେନା, ବାଲେଶ୍ୱର ଓଷ୍ଟା ସମ୍ପାଦକ ବିଜୟ କୁମାର ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଓଷ୍ଟା ଯୁଗ୍ମ ସମ୍ପାଦକ ପ୍ରମୋଦ କୁମାର ସାହୁ ମଞ୍ଚ ଆହ୍ୱାନ କରିଥିଲା ବେଳେ ଜଳେଶ୍ୱର ଓଷ୍ଟା ଉପସଭାପତି ସରୋଜ କୁମାର ପାଣିଗ୍ରାହୀ ବେଦପାଠ କରିଥିଲେ। ସଙ୍ଗୀତ ଗୁରୁ ସରୋଜ କୁମାର ଦାସ ମହାପାତ୍ରଙ୍କ ସ୍ୱର ସଂଯୋଜନାରେ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଓ ନୃତ୍ୟଗୁରୁ ଝାନ୍ସୀରାଣୀ ଦାସଙ୍କ ନିର୍ଦ୍ଦେଶନାରେ ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ରାଇବୁଣିଆ ଓଷ୍ଟା ସମ୍ପାଦକ ହରମୋହନ ମହନ୍ତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜଳେଶ୍ୱର ଓଷ୍ଟା ସଭାପତି ସୁକୁମାର ମିଶ୍ର, ପ୍ରଧାନ ଶିକ୍ଷକ ଅଜିତ ନନ୍ଦୀ, ବିଜୟ କୁମାର ଗିରି, ଅରବିନ୍ଦ ସାମଲ, ବସ୍ତା ସମ୍ପାଦକ ହରିବାସ ଦାସ, ସମ୍ପାଦକ ଖଇରା ବିଷ୍ଣୁପ୍ରସାଦ ମିଶ୍ର, ସ୍ୱର ସମ୍ପାଦକ ବଳରାମ ସ, ସିମୁଳିଆ ସମ୍ପାଦକ ପ୍ରସନ୍ନ କୁମାର ଧଳଙ୍କ ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ଶ୍ରୀ ମନୋରଞ୍ଜନ ଦାସ, ବାଲେଶ୍ୱର ଜିଲ୍ଲା ଓଷ୍ଟାର ସଭାପତି।
ତମେ ମୋ ପିଲାର ଜୀବନ ବଞ୍ଚେଇଛ।
ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଓଷ୍ଟା ଆଜକୁ 42 ବର୍ଷ ଧରିକରି ପାଳନ କରି ଆସୁଛି। ଏଇଟା ଆମର 42ତମ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ। ଏ ମହୋତ୍ସବ ଗତକାଲି 20 ଡିସେମ୍ବର 4ଟା ବେଳେ ଉଦ୍ଘାଟନ ହେଇଥିଲା ଏବଂ ବାଲେଶ୍ୱର ଜିଲ୍ଲାର 15ଟି ଓଷ୍ଟାର ମଣ୍ଡଳ, 12ଟି ବ୍ଲକରୁ ସମସ୍ତ କୃତି ପ୍ରତିଯୋଗୀମାନେ ସେମାନେ ଆସି ଏଠି 10ଟି ବିଭାଗରେ ଅଂଶଗ୍ରହଣ କରିଛନ୍ତି। ଗତକାଲି ଆମର 7ଟି ବିଭାଗର ସମସ୍ତ ପ୍ରତିଯୋଗିତା ଶେଷ ହୋଇଥିଲା ରାତି ସୁଦ୍ଧା ଏବଂ ଆଜି ମଧ୍ୟ ଆଉ 3ଟି ବିଭାଗର ପ୍ରତିଯୋଗିତା ସମାପ୍ତ ହେଲା ପରେ ଏବେ ଉଦଯାପନ ଉତ୍ସବ ମଧ୍ୟ ସମାପ୍ତ ହେବାକୁ ଯାଉଛି। ଏବଂ ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ସେ 12ଟି ଯାକ ବ୍ଲକରୁ ସମସ୍ତ କୃତି ପ୍ରତିଯୋଗୀଙ୍କ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଏଠି ଅଂଶଗ୍ରହଣ କରିଛନ୍ତି। 12ଟି ବ୍ଲକର ଓଷ୍ଟାର ସମସ୍ତ କାର୍ଯ୍ୟକର୍ତ୍ତା, ସମ୍ପାଦକ, ସଭାପତିଙ୍କ ସମସ୍ତ ଜିଲ୍ଲା କାର୍ଯ୍ୟକାରୀ କମିଟିର ସମସ୍ତେ ସହଯୋଗ କରିଛନ୍ତି। ବିଶେଷ କରି ଏ ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା, ଯିଏ ଜଳେଶ୍ୱରର ଓଷ୍ଟାର ସମ୍ପାଦକ ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଅତି ସଫଳତାର ସହିତ ଏବଂ ଅତି ଆନନ୍ଦର ସହିତ, ଶ୍ରଦ୍ଧାର ସହିତ ଏ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଏବଂ ଏ କାର୍ଯ୍ୟକ୍ରମରେ ଗତକାଲି ମାନ୍ୟବର ବିଧାୟକ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ ଏବଂ ଡକ୍ଟର ବିବେକାନନ୍ଦ ସାହୁ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଯିଏ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଆଜି ମଧ୍ୟ ଅନେକ ଠାକୁରମୁଣ୍ଡା ମୟୂରଭଞ୍ଜର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଏମାନେ ଅତିଥି ଭାବରେ ଯୋଗ ଦେଇ ପିଲାମାନଙ୍କୁ ଅନେକ ଉପାଦେୟ ତଥ୍ୟମାନ ପ୍ରଦାନ କରିଥିଲେ ଆଗାମୀ ଦିନରେ ଭଲ ମଣିଷ ହେବା ପାଇଁ। ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯାହା ଯେ ପିଲାମାନଙ୍କ ଭିତରେ କେବଳ ସ୍କୁଲ ପାଠକୁ ଛାଡ଼ିଦେଇ ତାଙ୍କ ଭିତରେ ଥିବା ଲୋକାୟିତ ପ୍ରତିଭାକୁ ଉନ୍ମୋଚନ କରି ତାକୁ ସମାଜ ବିକାଶ ଦିଗରେ ଲଗାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଠୁ ଯେଉଁମାନେ କୃତିତ୍ୱ ଅର୍ଜନ କରିବେ ପ୍ରଥମ, ଦ୍ୱିତୀୟ, ତୃତୀୟ ହିସାବରେ, ଆଜି ଆମେ ତାଙ୍କୁ ପୁରସ୍କୃତ କରିବୁ। ଏବଂ ଆସନ୍ତା ଡିସେମ୍ବର 26, 27, 28ରେ ରାଜ୍ୟସ୍ତରୀୟ ଉତ୍ସବରେ କେବଳ ପ୍ରଥମ ପ୍ରତିଯୋଗୀ 10ଟି ବିଭାଗରେ ସେମାନେ ସେଠି ଅଂଶଗ୍ରହଣ କରିବେ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିବେ ଏବଂ ନିଜର କୃତିତ୍ୱ ଅର୍ଜନ କରିବା ସହିତ ଆମ ଜିଲ୍ଲାର ସୁନାମ ଅର୍ଜନ କରିବେ, ଏହି ଆହ୍ୱାନ ଏବଂ କାମନା କରୁଛୁ। ଓଷ୍ଟା କେବଳ ଯେ ନିଜର ଶିକ୍ଷକ ସମସ୍ୟା ବା ନିଜର ସମସ୍ୟା ବିଷୟରେ କାର୍ଯ୍ୟ କରେ ନାହିଁ, ସାମାଜିକ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ପିଲାମାନଙ୍କର ପ୍ରତିଭା ଅନ୍ୱେଷଣ ଏବଂ ସମାଜରେ ଶିକ୍ଷାର ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଓଷ୍ଟାର ପ୍ରୟାସ ନିଶ୍ଚିତ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏବଂ ଏ ବିଦ୍ୟାଳୟ, ଏ ଅଞ୍ଚଳ, ଏ ଶାଳିକୋଠା ଅଞ୍ଚଳ, ଏ ସମସ୍ତ ଗ୍ରାମବାସୀ ୟାଙ୍କର ପୁରାତନ ବିଦ୍ୟାର୍ଥୀ ପରିଷଦ, ପରିଚାଳନା କମିଟି ସଦସ୍ୟ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆମକୁ ପାଳନ କରିବା ପାଇଁ ସହଯୋଗର ହାତ ବଢ଼େଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।